ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା ଆଉ ବହୁତ ଦିନ ହେବ ଭିଡ଼ିଓ ଛଡ଼ାଯାଇନି। ଆଉ ଆଜି ମୁଁ ବାହାରିଛି, ଆମ ଏ ପଞ୍ଚାୟତରେ ଚାଲିଛି ଆମର ରାମଳୀଳା। ଚାଲନ୍ତୁ ଦେଖିବା ଆଜିର ରାମଳୀଳା ଆଉ କେମିତି କ'ଣ ହେଉଛି। ଆଉ ଯିବା ରାମଳୀଳା ଦେଖିବା ଆଜି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣୁ ରାମଳୀଳା ପାଖରେ। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ହେଉଛି, ବର୍ତ୍ତମାନ ନଜର ପକେଇବା ଟିକେ। ଏଠି ହେଉଛି ଆମର ମେକଅପ୍ ରୁମ୍।
ଭାରତେ କାଁ କାଁ ହାବୁଡ଼ା ପଡ଼ି।
ଆଲୋ ଲତା ରଖା ତୋର ନାହିଁ ଆଉ ରକ୍ଷା ରକ୍ଷା କୁଳଙ୍କୁ ଲଙ୍ଗି ନାଇଁ ଗୀତ ଆଲୋ ଲତା ରଖା ତୋର ନାହିଁ ଆଉ ରକ୍ଷା।
ସମ୍ମାନକୁ ରକ୍ଷା କରି ତୋର ନାରୀ ଜନ୍ମକୁ ଧନ୍ୟ କର।
ବାବା, ଆପଣଙ୍କ ଝିଅ କେବେ ଆପଣଙ୍କ ନିକଟରେ ଅବାଧ୍ୟ ହୋଇନାହିଁ।
ହେ ମହେଶ୍ୱର, ତୁମ ପାଦେ ମୋର କୋଟି ପ୍ରଣିପାତ।
ଏଇ ଦେଖ ପ୍ରିୟେ, ଶୁକ ସାରି ସଙ୍ଗେ ଛନ୍ତି ଲକ୍ଷ୍ମଣ ବିହଙ୍ଗ ବିହଙ୍ଗୀ। ଆଉ ପରସ୍ପରେ ହିଂସା ଦ୍ୱେଷ ବୈରତା ନ ରଖି ସିଂହ ଆଦି ବନ୍ୟଜୀବେ ବୁଲନ୍ତି ଆନନ୍ଦେ। ଆସ ପ୍ରିୟେ, ଆମେ ଏଇ ତରୁଛାୟା ତଳେ କିଛି କ୍ଷଣ କରିବୁ ବିଶ୍ରାମ। ପ୍ରଭୁ, ଯାହା ଇଚ୍ଛା କରନ୍ତୁ ଆପଣ। ପ୍ରଭୁ ରଘୁବଂଶବୀର ଆର କିମ୍ବା ଜଗାଙ୍କ ମଗର ଭୟ ମନୁ ତେଜ ଶଶି ରାଶି ହସ୍ତେ ଥିଲେ କୋଦଣ୍ଡ ନାରାଜ ତ୍ରିଜଗତେ ଭୟକାରେ କରେ ନାହିଁ ମୋହି। କିନ୍ତୁ ସ୍ରଷ୍ଟା ଯାହା ଲେଖିଛି କପାଳେ, ଜନ୍ମ ହେଲେ ପ୍ରାଣୀ ତାହା ଭୋଗିବ ଅବଶ୍ୟ। ତା ଛଡା ତୁମକୁ ମୁଁ ରକ୍ଷା କରିବାକୁ ସଦାସର୍ବଦା ପ୍ରସ୍ତୁତ।
ଭାଇ, ଏକ ବିକଟାଳ ଶବ୍ଦ ଶୁଭେ କାନନ ମଧ୍ୟରେ। ମନ ପ୍ରକମ୍ପିତ ହୁଏ ବଳେ। ପଡ଼େ ମହାଭାରତ ଶୁଣାଯାଏ ଅମଙ୍ଗଳ ଘଟିବ ନିଶ୍ଚୟ।
ଲକ୍ଷ୍ମଣ, କାଣ୍ଡ କୋଦଣ୍ଡ ଧରିଲ ସତର୍କରେ ରହ ବାବୁ। ଆସୁ ଯେତେ ଝଡ଼ ଝଞ୍ଜା, ପଶ୍ଚାତପଦ ହେବା ନୁହେଁ କ୍ଷତ୍ରିୟର ଧର୍ମ।
ଏ ମାନବ ପ୍ରଜାପତିର ବଳବନ୍ତର ଅଟେ ଯମ ରାକ୍ଷସର ପୁତ୍ର ମହେନ୍ଦ୍ରାଙ୍କ ସଙ୍ଗେ ଘେନି ସୁନ୍ଦର ନେଚନ୍ତ କରୁଛ ବିହାର। ଆରେ ମାନବ, ତୁମମାନଙ୍କୁ କରିଲ ଭକ୍ଷଣ। ଏ।
ଏ ଯଦି ତାଙ୍କର ଥାନ୍ତେ କାନନରେ ସତୀ ଚନ୍ଦ୍ର ମାତା କଲା ଭଳି ଗୋଟିଏ କାନନରେ ଭ୍ରମଣ କରନ୍ତି, କିନ୍ତୁ ଏ ଚତୁର୍ଥ ଜୀବନରେ କେଳି କରି ସନ୍ତୁଷ୍ଟ ହୁଅନ୍ତି।
ଏ କଣ କଣ ଚାଲ ଅଡିଓ ଯାଉଛି।
କିନ୍ତୁ କଥା କରାଇଦେବା ଏ ଫଟା ଗୋପାଳକୁ ଅଳ୍ପ ବୟସ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଏକ ମାନବ କଣ୍ଠସ୍ୱର, ମାନବ ଲୋକ ଆସିଲା କିପରି? କଣ ବାଟ ଆସିଲେ ନା ତ?
ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଏଇ ତ ମାନବର କଣ୍ଠସ୍ୱର।
ପିତୃ ସତ୍ୟ ପାଳି ଆମେ ଆସିଅଛୁ ବନ କେଉଁଠାରେ?
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ମନେ ପଡ଼େ ସୂର୍ଯ୍ୟବଂଶୀ ଅଯୋଧ୍ୟାର ରାଜା ଦଶରଥ ଥିଲେ ମୋର ମିତ୍ର।
ପକ୍ଷୀବର, ପିତାଙ୍କର ମିତ୍ର ଯେଣୁ ଅଟନ୍ତି ଆପଣ, ଧର୍ମ ପିତା ଅଟନ୍ତି ଆମ୍ଭମାନଙ୍କର। କୁହନ୍ତୁ ପକ୍ଷୀବର, କେଉଁଠାରେ
ତମେ ମତେ ଚିହ୍ନି ପାରୁନ? ମୁଁ ଜଣେ ବଡ ଲୋକର ଭଉଣୀ।
ତୁମ ପରିଚୟ?
ମୋର ପରିଚୟ ତେବେ ଶୁଣ। ବିଶ୍ରବାନନ୍ଦିନୀ ମୁଁ ଯେ କୁଳରେ ତନୁ ବିଶ୍ର।
ତୁମେ ତାହେଲେ ବିଶ୍ରବା ଋଷିଙ୍କ ନନ୍ଦିନୀ? ତୁମର କଣ ଭାଇ ଦିଆଦ କେହି ନାହାନ୍ତି?
କିଏ କହିଲେ କେହି ନାହାନ୍ତି ବୋଲି? କହୁଅଛି ସତ କଥା, କହୁଅଛି ସତ କଥା, ଶୁଣ ବୀରମଣି, ଲଙ୍କପତି ରାବଣର ଅଟେ ମୁଁ ଭଗିନୀ, ଅଟେ ମୁଁ ଭଗିନୀ।
ଲଙ୍କପତି ରାବଣର ତୁମେ ଭଗ୍ନୀ, ତୁମର ନାମ?
ମହାକବି ବିଶ୍ରବାଙ୍କ ସୁତ ଚତୁର୍ଦଶ ବ୍ରହ୍ମାଣ୍ଡକୁ। ଏ କଣ ଭଉଣୀ, ତୋର କଣ ହୋଇଛି?
ଚାଲିଯିବ, ଚାଲିଯିବ, ଚାଲିଯିବ।
ଅଯୋଧ୍ୟାର ରାଜା ଦଶରଥର ପୁତ୍ର ଶ୍ୟାମ ଲକ୍ଷ୍ମଣ।
ବନେକା ଦେଶରେ ଶ୍ରୀ ଜୟ ମହାରାଜ ସୁଗ୍ରୀବଙ୍କର, ଜୟ ମହାରାଜ ସୁଗ୍ରୀବଙ୍କର।
ନିକଟରେ ପହଞ୍ଚିଲା। ସମସ୍ତ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ଏହି ମୁହୂର୍ତ୍ତରେ ଆମେ ମାଲ୍ୟବନ୍ତ ଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ସମସ୍ତ ସୈନ୍ୟମାନଙ୍କୁ ଏଠାକୁ ନିମନ୍ତ୍ରଣ କର, ସମସ୍ତ ଆଦେଶ ଦିଅ, ସମସ୍ତେ ଏ ସ୍ଥାନକୁ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ମାତୁର।
ଏଇ ତ ସମସ୍ତ ସୈନ୍ୟମାନେ ଆସି ଯାଉଛନ୍ତି। ଏକା ସଙ୍ଗରେ ନୃତ୍ୟ କରି ପ୍ରଭୁଙ୍କ ପାଖକୁ ଆମେ ମାଲ୍ୟବନ୍ତ ପର୍ବତକୁ ଯିବା। ବୋଲ ସମସ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଆଚ୍ଛା, ତୁମେ 400 ଯୋଜନ ଗଲେ ଆମ୍ଭ ଗତି ଶେଷ, ଶ୍ରମ ସାରିଲେ ଉଡ଼ିବି ଆହୁରି ଅବଶ୍ୟ। ଆଚ୍ଛା, ତୁମେ ଧନୁକ ମୁଠେଇ ନ ପାରଇ କେତେବେଳେ ଖମିଏ ନୁହେଁ ଉଠୁଛି ଲମ୍ବା ପାଦରେ।
ମାନବ ଗନ୍ଧ, ମାନବ ଗନ୍ଧ, ଲଙ୍କାଗଡ଼ ମଧ୍ୟରେ ମାନବ ଗନ୍ଧ। ଲଙ୍କାଗଡ଼ ମଧ୍ୟକୁ ମାନବ ଆସିଲା କେମିତି?